ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନର ମୋର ରେସିପି ହେଉଛି fruit custard. Please subscribe to my channel and press the bell icon for watch more and more videos and follow my Instagram, Facebook account. ଆଜି ଦିନର ମୋର ରେସିପି ହେଉଛି ଫ୍ରୁଟ୍ କଷ୍ଟାର୍ଡ଼। ଫ୍ରୁଟ୍ କଷ୍ଟାର୍ଡ଼ ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କ୍ଷୀର 2 cup, custard powder 2 table spoon, ଚିନି 4 ଟେବୁଲ୍ ସ୍ପୁନ୍ ବା 1/4 କପ୍, ସେଓ ଗୋଟେ, ଡାଳିମ୍ବ ଗୋଟେ, କଦଳୀ 2ଟା, ଅଙ୍ଗୁର 50 ଗ୍ରାମ ଆଉ କାଜୁ ଆଲମଣ୍ଡ ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ଗୋଟେ ସସ୍ପ୍ୟାନରେ କ୍ଷୀରକୁ ଢାଳିବା। ତାପରେ କ୍ଷୀରକୁ 5ରୁ 7 ମିନିଟ୍ ଫୁଟାଇବାକୁ ଦେବା। ତାପରେ ଗୋଟେ ବାଉଲରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇ ସେଥିରେ ହାଲକା ଗରମ କ୍ଷୀର ଅଳ୍ପ ଅଳ୍ପ ପକାଇ ଘୋଳ ପ୍ରସ୍ତୁତ କରିବା। ଆଉ ଧ୍ୟାନ ଦେବା ଯେମିତି କଷ୍ଟାର୍ଡ଼ ପେଷ୍ଟରେ ଗୁଳା ନ ପଡ଼େ। ତାପରେ କ୍ଷୀର 5ରୁ 10 ମିନିଟ୍ ଫୁଟିଗଲା ପରେ ସେଥିରେ କଷ୍ଟାର୍ଡ଼ ପେଷ୍ଟ ଅଳ୍ପ ଅଳ୍ପ ପକାଇ ଧୀରେ ଧୀରେ ଲଗାତାର ଘାଣ୍ଟିବା, ଯେମିତି ଗୁଳା। କଷ୍ଟାର୍ଡ଼ ପେଷ୍ଟ ଅଳ୍ପ ଅଳ୍ପ ପକାଇ ଧୀରେ ଧୀରେ ଲଗାତାର ଘାଣ୍ଟିବା, ଯେମିତି ଗୁଳା ନ ପଡ଼େ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ ରଖିବେ। 7ରୁ 10 ମିନିଟ୍ ଫୁଟାଇବାକୁ ଛାଡ଼ିଦେବା। ତାପରେ ସେଥିରେ 2ରୁ 4 ଚାମଚ ଚିନି ପକାଇବା। ତାପରେ ଭଲ ଭାବେ ଘାଣ୍ଟି ଦେବା। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କ୍ଷୀର ଥଣ୍ଡା ହୋଇଗଲା ପରେ ସେଥିରେ ଫଳ ପକାଇବା। ସେଓ, ଅଙ୍ଗୁର, ଆପଣମାନେ ଚାହିଁଲେ ଗ୍ରୀନ୍ ଅଙ୍ଗୁର ବି ନେଇପାରିବେ। ଡାଳିମ୍ବ, କଦଳୀ, ତାପରେ ଭଲ ଭାବରେ ଫଳକୁ ମିଶାଇଦେବା। ଆପଣମାନେ ଚାହିଁଲେ ଆମ୍ବ, ସପୁରୀ, ପିଜୁଳି ମଧ୍ୟ ନେଇପାରିବେ। ଏବେ ଫଳକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଏବେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ସଜାଇ ଦେବା। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ନହେଲେ ନାହିଁ, ଅପସନାଲ୍। ଏବେ 5 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ତାପରେ 5 ଘଣ୍ଟା ପରେ ଏବେ ପ୍ରସ୍ତୁତ ହୋଇଗଲା ମୋର ୟମି ୟମି ଫ୍ରୁଟ୍ କଷ୍ଟାର୍ଡ଼। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ please subscribe to my channel and press the bell icon for watch more and more videos and like, share, comment କରିବାକୁ ଜମାରୁ ଭୁଲିବେନି। ଆଜି ଦିନର ରେସିପି କିପରି ଲାଗିଲା ଓ ଆପଣମାନଙ୍କ ଫ୍ୟାମିଲି ଓ ଫ୍ରେଣ୍ଡ ଗ୍ରୁପରେ ସେୟାର କରନ୍ତୁ and follow my Instagram and Facebook account. Thanks for watching my videos.